କାନ୍ଦି ଗଡ଼ି ଯାଉଛି ମା। କୋହଭରା ଛାତିରେ ସେ ଯେମିତି ନିର୍ବାକ ହେଇଯାଉଛି। ବୁଢ଼ା ବାପର କଥା ତ କହିଲେ ନ ସରେ। ପୁଅକୁ ଖୋଜି ଖୋଜି ଦିନ ରାତି ଏକ କରି ସାରିଲାଣି ବିଚରା। ହେଲେ ନା ପୁଅ ମିଳିଲା, ନା ପୁଅର କିଛି ଖବର ଅନ୍ତର। ବାଧ୍ୟ ହେଇ ଥାନାକୁ ଦୌଡ଼ିଲେ ବାପା ମା ଦୁହେଁ। ଗୋଟିଏ ବୋଲି ପୁଅର ନିଖୋଜ ରିପୋର୍ଟ ବି କଲେ ଥାନାରେ। ହେଲେ ତାଙ୍କ ଅଭିଯୋଗ ରଖିଲେନି ଥାନା ବାବୁ। କିଛି ଏମିତି ଅଭିଯୋଗ କରିଛନ୍ତି ନିଖୋଜ ଯୁବକଙ୍କ ମା। କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ନିଜ ଦୁଃଖ ବଖାଣିଛନ୍ତି।
ଆସୁ, ମୋ ପୁଅ ହେଉଛି 4 ମାସ ହେଲା, ତାକୁ ମାରି ଦେଇଛନ୍ତି କି ରଖିଛନ୍ତି ମୁଁ କହିପାରିବିନି, କି ବିକି ଦେଇଛନ୍ତି। ମୋ ପୁଅ ଦରକାର ମୋର, ମୋ ପୁଅ ଦରକାର। କର୍ଣ୍ଣାଟକ ଯାଇଥିଲା ମୋ ପୁଅ, ତାକୁ ପିଚ କାମରେ ନେଇ ଯାଇଥିଲେ, ମନା କରୁଥିଲା, ତାକୁ ଜବରଦସ୍ତ କିଣି ନେଇଗଲେ। ନେଇ ଯାଇକି ସେମାନେ ଆଇଲେଣି, ମୁଁ ପଚାରିଲା ବେଳକୁ ମୋତେ ଚଦୁଛନ୍ତି ମାରିବାକୁ। ଏ ଶଶୀଧର ଖଣ୍ଡେ, ଏ ଗଣସା ବାରିକି ହେଇଗଲା। ତାପରେ ମୁଁ ତାଙ୍କୁ ପଚାରିଲା ବେଳକୁ ତୋ ପୁଅ ପଳେଇ ଯାଇଛି। ମୁଁ ମୋ ପୁଅ ପଳେଇ ଯାଇଛି, ଗଲା କୁଆଡ଼େ? ମୋ ପୁଅକୁ ଫୋନ୍ ଦେଲନି କଥା ହେତେ। କହିଲେ ତୁମେ କଥା ହେବା ତା ମୁଁ କଥା ହେବା ସେଇଆ।
3 ମାସ ହେଲା ପୁଅର ଖୋଜ ଖବର ମିଳୁନି। ନିଖୋଜ ପୁଅର ଅଭିଯୋଗ ନେଇ ଫାଣ୍ଡିରୁ ଥାନା ବାରମ୍ବାର ଦୌଡ଼ିଲେ ମଧ୍ୟ ଅଭିଯୋଗ ରଖୁନି ପୋଲିସ। ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ହାଜର ହୋଇ ଅଭିଯୋଗ ଜଣାଇଛନ୍ତି ପରିବାର ଲୋକେ। ଅଭିଯୋଗ ଅନୁଯାୟୀ 5 ମାସ ତଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା କେନ୍ଦୁଆପଦା ଅଣ୍ଡୁଆ ଗ୍ରାମର ମନୋଜ ଦାସ ସେହି ଗାଁର ଜଣେ ଠିକାଦାର ସହ ରୋଜଗାର କରିବାକୁ କର୍ଣ୍ଣାଟକ ଯାଇଥିଲେ। ଗତ ଫେବୃଆରୀ 10 ତାରିଖରେ ଶେଷ ଥର ପାଇଁ ପରିବାର ସହ କଥା ହୋଇଥିଲେ। ମାତ୍ର ତାପରେ ପୁଅର ଆଉ କୌଣସି ଖବର ମିଳୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତାଙ୍କ ପୁଅକୁ ସେଠାରେ କେହି ଅଟକ ରଖିବା କିମ୍ବା ହତ୍ୟା କରିଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ତେବେ ଏଥିନେଇ କେନ୍ଦୁଆପଦା ଫାଣ୍ଡିରୁ ଆରମ୍ଭ କରି ଗ୍ରାମାଞ୍ଚଳ ଥାନାକୁ ବାରମ୍ବାର ଯାଉଥିଲେ ମଧ୍ୟ ପୋଲିସ ଅଭିଯୋଗ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ରୋଜଗାରିଆ ପୁଅର ରୋଜଗାର ଉପରେ ବୃଦ୍ଧ ବାପା ମା ନିର୍ଭର କରୁଥିବା ବେଳେ ପୁଅର ଖୋଜ ଖବର ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ମା ଛେଉଣ୍ଡ ମନୋଜଙ୍କ 4 ବର୍ଷର ପୁଅ ମଧ୍ୟ ବାପର ଫେରିବା ବାଟକୁ ଚାହିଁ ବସିଛି। ଏପରି ସ୍ଥଳେ ଆଜି ପରିବାର ଲୋକେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ଅଭିଯୋଗ ଜଣାଇବା ପରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗ୍ରାମାଞ୍ଚଳ ଥାନାକୁ ଅଭିଯୋଗ ଦାଏର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।